ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ମୋର ପଞ୍ଚୁକ ସେକେଣ୍ଡ ଦିନର ଥାଳି। ଫାଷ୍ଟ ଦିନେ ତ ହବିଷ ଡାଲମାରେ ଥାଳି ହେଇଥିଲା, କିନ୍ତୁ ସେଇଟା ଆପଣମାନଙ୍କୁ ଅଲରେଡ଼ି ଆଗରୁ ମୁଁ ସେୟାର କରିସାରିଛି। ଆଉ ସେଥିପାଇଁକା ଆଜି ଦେଖନ୍ତୁ, ତା ପାଇଁକା ମୁଁ ଗଜା ମୁଗରେ ଖେଚୁଡ଼ି ବନେଇଛି, ଯେଉଁଟା ଅଦା ଖେଚୁଡ଼ି, ମିଠା ଡାଲି, ଖିରି ଆଉ ଦହି କଡ଼ି ଆଉ ଗୋଟେ ଭେଣ୍ଡି ଚିପ୍ସ ବନେଇଛି। ଚାଲନ୍ତୁ, ଏଥର କେମିତି ବନେଇବା ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଖିରି ଆଇଟମ୍ଟା ରେଡ଼ି କରି ନେଉଛି। ଖିରି ପାଇଁକା ଅଲରେଡ଼ି ଗୋଟେ ଡେକ୍ଚି ବସେଇ ନେଇଛି, ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ତା ଦେହରେ କିଛି ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ପକାଇଦେଲି। ଚିନିଟାକୁ ଆମର ଲାଲ କରିବା ପାଇଁ ଛାଡ଼ି ନେବା। ଚିନିଟା ଲାଲ ହେଇ ଆସିଲାଣି। ତା ପାଇଁକା ମୁଁ ରଖିଛି ଗରମ ମସଲା, ଲବଙ୍ଗ, ଲବଙ୍ଗ ପରିମାଣ ଟିକେ ଅଧିକା, 8ରୁ 10ଟା ଲବଙ୍ଗ ରଖିଛି, 2 3ଟା ଗୁଜୁରାତି ଆଉ ବଡ଼ ଅଳେଇଚ 2ଟା। ତାକୁ ପକାଇ ଦେଇକି ମୁଁ ଗରମ ପାଣି ଅଲରେଡ଼ି ଗୋଟେ ବଡ଼ ବାଉଲରେ ବାଉଲେ ପାଣି ଦେଇଦେଲି ଆଉ ଗୋଟେ ତେଜପତ୍ର ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେବା। ଏପଟେ ମୁଁ ଅରୁଆ ଚାଉଳକୁ ଭାଜିକି ତାକୁ ବତୁରେଇକି ବାସୁମତୀ ଚାଉଳକୁ ଗୋଟେ କପ୍ ମୁଁ ରଖିଥିଲି, ଯେଉଁଟାକି 200 ଗ୍ରାମ ଚାଉଳ। ଏଥର ଚାଉଳଟାକୁ ଫୁଟିବା ପାଇଁ ଛାଡ଼ିଦେବା, ଭଲକି ସିଝିବା ପାଇଁ ଛାଡ଼ିଦେବା। ଚାଉଳଟା ଅଲରେଡ଼ି ବଢ଼ିଆ ଭାବେ ସିଝିଗଲାଣି। ଚାଉଳଟା ସିଝିଗଲାଣି ଅଲରେଡ଼ି। ମୁଁ ଅମୁଲ ଗୋଳେଇକି ରଖିଛି, ସେଇଟା 250 ଗ୍ରାମ ଅମୁଲ। ମୋର ଚାଉଳ ହେଉଛି ଏଥିରେ 200 ଗ୍ରାମ ଚାଉଳ। ମୁଁ ଅଳ୍ପ କି କରୁଛି କ୍ଷୀରି, 200 ଗ୍ରାମ ବାସୁମତୀ ଚାଉଳରେ କିନା କରୁଛି। ଆଉ ଅଳ୍ପ ଟିକେ ଗରମ ପାଣି ମିଶାଇକି ଦେଇଦେଉଛି। ଚାଉଳଟା ମୁଁ ଭାଜିକି, ଘିଅରେ ଭାଜିକି ତାକୁ ବତୁରେଇକି ରଖିଦେଇଥିଲି, ଯେଉଁଟା ଶୀଘ୍ର ହେବା ପାଇଁକା। ତାପରେ ମୁଁ ମିଲ୍କ ମେଡ଼୍, ମାନେ ଗୋଟେ ଡବାରୁ ମୁଁ ଅଧା ଢାଳୁଛି, ପୁରା ବି ଦେଉନି। ମିଲ୍କ ମେଡ଼୍ ରଖିଦେଉଛି କିଛି, କାହିଁକିନା ଯେହେତୁ ଅଳ୍ପ ହେଉଛି, ଏତେ ମିଲ୍କ ମେଡ଼୍ ଦରକାର ନାହିଁ, ହେଭି ହେଇଯିବ। ଅମୁଲଟା ଯେହେତୁ ଦିଆହେଉଛି, ତାକୁ ଭଲକି ଟିକେ ଫୁଟିବା ପାଇଁକା ଛାଡ଼ିଦେବା। କ୍ଷୀରି ରେସିପି ଆପଣଙ୍କୁ ମୁଁ ବହୁତ ଥର ଦେଖାଇ ସାରିଛି। ଯେହେତୁ ମୁଁ ଆଜି ଥାଳି ଆଇଟମ୍ କରୁଛି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ସେୟାର କରି ନେଉଛି। ତାପରେ ମୁଁ ଚିନି ଅଳ୍ପ ଦେଖିକି ଦେଉଛି, 6ରୁ 7 ଚାମଚ ଚିନି ଦେଉଛି ବଡ଼ ଚାମଚରେ, କାହିଁକିନା ମିଲ୍କ ମେଡ଼୍ର ମିଠା ରହୁଛି ଆଉ ଆମର ଅମୁଲର ବି ମିଠା ରହୁଛି, ସେଥିପାଇଁ ଅତ୍ୟଧିକ ମିଠା ନ କରିବା ପାଇଁକା ମୁଁ ଅଳ୍ପ ଦେଉଛି। 6ରୁ 7 ଚାମଚ ଚିନି ଦେଉଛି। ତାପରେ କ୍ଷୀରିଟାକୁ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ କାଜୁ କିସମିସ୍ ମୁଁ ଘିଅରେ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଗୁଜୁରାତି 7ରୁ 8ଟା, ତାକୁ ମାନେ ଛେଚିକି ରଖିଛି, ତାକୁ ମଧ୍ୟ ମୁଁ ପକାଇ ନେଉଛି। ଯେଉଁଟା କ୍ଷୀରିଟା ଆମର ଅଲରେଡ଼ି ହେଇଗଲାଣି। ତାପରେ ଆମେ କ୍ଷୀରିଟାକୁ ବନ୍ଦ କରିଦେବା। ଆମର ଅଲରେଡ଼ି କ୍ଷୀରି ରେଡ଼ି ହେଇଗଲା, ତାକୁ ମୁଁ ବନ୍ଦ କରିଦେଉଛି। ତାପରେ କ୍ଷୀରି ସରିଲା ପରେ ଆଗ ସେଥିପାଇଁ କ୍ଷୀରି ବସେଇଲି। ତାପରେ ଡାଲି ବସଉଛି। ଡାଲି ମୁଁ ଗୋଟେ କପ୍ ଡାଲି ନେଇଛି, ହରଡ଼ ଡାଲି ଧୋଇକି ତାକୁ ନେଇଛି ଗୋଟେ କପ୍। ତା ଦେହରେ ହାଫ୍ ଇଞ୍ଚର ଅଦା ଗ୍ରେଟେଡ଼ କରିକି ପକାଇ ଦେଉଛି ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ବସଉଛି। ଡାଲିରୁ ଜଷ୍ଟ ହାଫ୍ ଇଞ୍ଚ ପାଣି ହେଲା ଭଳିଆ ଉପରକୁ, କାହିଁକିନା ଯେହେତୁ ଏଇଟା ମିଠା ଡାଲି ହେବ, ଟିକେ ବହଳିଆ ଡାଲି ହେବ, ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ 2 ସିଟି ପାଇଁକା ମୁଁ ଛାଡ଼ି ଦେଉଛି। ତାପରେ ଏପଟେ ମୁଁ ଦହି କଡ଼ି ବନେଇବି। ମୁଁ ବଟର୍ ମିଲ୍କ ନେଉଛି, କାହିଁକିନା ବଟର୍ ମିଲ୍କଟା ଗୋଳେଇବା ପାଇଁ ବହୁତ ବଢ଼ିଆ। ମୋଟା ଦହି ଥିଲେ ବି ଆପଣ ପାଣି କରିକି ବଟର୍ ମିଲ୍କ ବନେଇ ପାରିବେ। ମୁଁ ଅଧା କପ୍ ବେସନ ମିଶାଉଛି ତା ଦେହରେ, ଆଉ ଟିକେ ହଳଦୀ ପାଉଡ଼ର ଦେଉଛି, ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ତାକୁ ଭଲକି ମୁଁ ଗୋଳେଇକି ରଖି ନେଉଛି। ଆଜି ବିନା ପିଆଜ ରସୁଣରେ ହେଉଛି, ଯେହେତୁ ପଞ୍ଚୁକ ଚାଲିଛି ସେଥିପାଇଁକା, କିନ୍ତୁ ଦହି କଡ଼ିଟା ରସୁଣରେ ବହୁତ ଟେଷ୍ଟ ଲାଗେ। ବିନା ପିଆଜ ରସୁଣରେ ବି କିଛି ଖରାପ ଲାଗିବନି, ଭଲ ଲାଗିବ। ଆଉ ଟିକେ ଅଦା ଦେଇଦେଉଛି, ଅଳ୍ପ ଟିକେ ଅଦା ଦେଉଛି, ଜଷ୍ଟ ଗ୍ରେଟେଡ଼ରୁ ହାଫ୍ ଇଞ୍ଚରୁ କମ୍ ହେବ ଅଦା। ତାପରେ ଏପଟେ ତା ପାଇଁକା ଯେଉଁ ଦହି କଡ଼ି ବନେଇବି, ପକୋଡ଼ି ପାଇଁକା ଗୋଟେ କପ୍ ବେସନ ନେଉଛି, ତା ଦେହରେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇକି ତାକୁ ଟିକେ ଆଉ ଟିକେ ଖାଇବା ସୋଡ଼ା, କାହିଁକିନା ବେସନଟା ଟାଣ ନ ହେବା ପାଇଁକା, ସଫ୍ଟ ରହିବା ପାଇଁକା, ଯେଉଁ ପକୋଡ଼ିଟା ଛାଣିବା ଆଉ ସେଇଟା ସଫ୍ଟ କରିବା ପାଇଁ ତାକୁ ଜଷ୍ଟ ଗୋଳେଇକି ରେଡ଼ି କରି ନେଉଛି।
ତାକୁ ଟିକେ ମୋଟା ମୋଟା ଗୋଳେଇକି ରଖିବା, କାହିଁକିନା ପକୋଡ଼ିଟା ଟିକେ ଗୋଲ ଗୋଲ ହେଇକି ଯେମିତି ସାଇଜ୍ରେ ହେବ। ଇଏ ମୋର ରେଡ଼ି ହେଇଗଲା। ଏପଟେ ଡାଲି ମଧ୍ୟ ସିଝି ଯାଇଛି। ଆଉ ତାପରେ ଆମେ ଆଗ ଦହି କଡ଼ିଟା ବସେଇଦେବା। ଡାଲି ସିଝିକି ଥୁଆ ହେଇଛି। ଏଇଟାକୁ ହାଇ ଫ୍ଲେମ୍ରେ ବସେଇକି ବାରମ୍ବାର ଘାଣ୍ଟି ନେବା। ସେ ଫୁଟିବାକୁ ଆରମ୍ଭ ହେଇଗଲେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଗ୍ୟାସ୍ରେ କିନା ପକୋଡ଼ି କିଛି ଯେଉଁ ଗୋଳେଇଥିଲି ତାକୁ ଛାଣି ନେଉଛି। ପକୋଡ଼ିଟା ଯଦି ବଢ଼ିଆ ଭାବେ ଗୋଳା ହେଇଥିବ, ତାହେଲେ ବହୁତ ବଢ଼ିଆ ଭାବେ ହେବ। ପକୋଡ଼ିଟା ଅଲରେଡ଼ି ରେଡ଼ି ହେଇଗଲାଣି, ତାକୁ ଏଥର କାଢ଼ି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ବେଶୀ କରିବାନି, କାହିଁକିନା ଖାଲି ବେସନ ଶୀଘ୍ର ବି ହେଇଯାଏ। ତାପରେ ଏପଟେ ଦହି କଡ଼ି ଅଲରେଡ଼ି ଫୁଟିଗଲାଣି ଭଲକି, ତାକୁ ଆମେ ବଘରା ପାଇଁକା ରେଡ଼ି କରିନେବା। ତାର ଦହିଟା ତ ଫୁଟି ଫୁଟିକା ଯେତେବେଳେ ଥିଙ୍କ୍ ଆସିବ ନା, ଅତି ପତଳା ରହିବ ନା ଅତି ବହଳିଆ ରହିବ ଦହି କଡ଼ି ପାଇଁକା। ଏଠି ମୁଁ ରିଫାଇଣ୍ଡ ଅଏଲ୍ 1 ଟେବୁଲ୍ ସ୍ପୁନ୍ ନେଉଛି। ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି, ଟିକେ ହେଙ୍ଗୁ ଦେଉଛି, 1 ପିଞ୍ଚ ହେଙ୍ଗୁ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଉଛି, ଆଉ ଟିକେ ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ବଘରାଟାକୁ ଆମର ଢାଳିଦେବା। ଆଉ ତା ସାଙ୍ଗକୁ ଯେଉଁ ପକୋଡ଼ି ଗୁଡ଼ାକ ଛାଣିକି ରଖିଥିଲେ ତାକୁ ମଧ୍ୟ ଟିକେ ପାଣି ଦେଇଦେବା, ତାକୁ ମଧ୍ୟ ପକାଇଦେବା। ତାକୁ ଫୁଟିବା ପାଇଁକା ଦେବାନି, କାହିଁକିନା ପକୋଡ଼ି ଯେହେତୁ ସଫ୍ଟ ଅଛି, ଫୁଟିଲା ମାନେ ପକୋଡ଼ି ପୁରା ଛିଣ୍ଡିଯିବ, ରହିବନି, ସଫ୍ଟ ହେଇଯିବ, ଅତି ସଫ୍ଟ ହେଇଯିବ। ଏଥର ଦହି କଡ଼ି ରେଡ଼ି ହେଇଗଲା। ଜଷ୍ଟ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଆମର ରେଡ଼ି ହେଇଗଲା ଦହି କଡ଼ି। ତାପରେ ଏଥର ଡାଲି ବଘାରିବା। ଡାଲି ପାଇଁକା ମୁଁ ଘିଅ ନେଉନି, ରିଫାଇଣ୍ଡରେ କରୁଛି, କାହିଁକିନା ଘିଅ ଘରେ ଏତେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଯେତିକି ଦରକାର ସେତିକି ୟୁଜ୍ କରୁଛି। ତା ପାଇଁ ଜିରା 1 ଟେବୁଲ୍ ସ୍ପୁନ୍, 1 ପିଞ୍ଚ ହେଙ୍ଗୁ ତାକୁ ବଘାରି ଦେଉଛି। ତାପରେ ଡାଲିକି ଦେଇଦେଉଛି। ଯେହେତୁ ଅଲରେଡ଼ି ଏଥିରେ ଅଦା ପଡ଼ିଛି, ଆଉ କିଛି ବି ଦରକାର ନାହିଁ। ଜଷ୍ଟ ମିଠା ଟିକେ ପାଇଁକା ମୁଁ ଗୁଡ଼ ଆଡ଼୍ କରୁଛି। ଆଉ ଡାଲିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ବି ଅତି ସିଝିନି, ଟିକେ ଫଳଫଳିଆ ଅଛି, କାହିଁକିନା ଏଇ ଡାଲିଟା ଟିକେ ଫଳଫଳିଆ ରହିଲେ, ମାନେ ଡାଲି ଅଂଶ ଟିକେ ରହିଲେ ଖାଇବାକୁ ଭଲ ଲାଗେ। ଡାଲି ଫୁଟିଗଲା, ଏଥର ଡାଲି ମଧ୍ୟ ରେଡ଼ି ହେଇଗଲା। ଏଥର ଆସିବା ଆମର ଯେଉଁ କାନିକା, ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି ମନ୍ଦିର ଭଳିଆ ଲାଗିବ। ହାଫ୍ ଟେବୁଲ୍
ଦେଖନ୍ତୁ, ଏଠି ମୁଁ ନେଇଛି ଗଜା ମୁଗ। ଗଜା ମୁଗ ଏନେ ପଞ୍ଚୁକ ପାଇଁକା ଆମର ରେଡ଼ି ହେଉଛି, ଯେଉଁ ଭୋଗ କରାହେଉଛି ଜଗନ୍ନାଥଙ୍କ ପାଖରେ, ମୁରୁଜ ପଡ଼ିକି ଯେଉଁ ଭୋଗ ଲାଗେ, ଗୁଡ଼ ଆଉ ମୁଗ କଦଳୀରେ ଭୋଗ ଲାଗେ, ସେଥିପାଇଁ ମୋର ଗଜା ମୁଗ ରେଡ଼ି ହେଇଥିଲା। ସେଥିପାଇଁ ମୁଁ ପଞ୍ଚୁକ ପ୍ରଥମ ଦିନ ପାଇଁକା ମୁଁ ଆଜି ଯେଉଁ ଥାଳି ରେଡ଼ି କରୁଛି, ତା ପାଇଁକା ମୁଁ ଆଜି ଅଦା, ଯେଉଁ ଆମର କହନ୍ତି ଓରିଆ କହନ୍ତି କି ଅଦା ଖେଚୁଡ଼ି ଯେଉଁଟା କହନ୍ତି, ସେଇଟା ମୁଁ ଆଜି ବନେଇବା ପାଇଁକା ଯାଉଛି। ତା ପାଇଁ ଦେଖନ୍ତୁ, ଏଠି ଗଜାମୁଗ ନେଇଛି। ଗଜାମୁଗ ତ ମୁଁ କାଲି ରାତିରୁ ବନେଇ ଦେଇଛି, ବହୁତ ବଢ଼ିଆ ଭାବେ ହେଇଯାଇଛି ଗଜାମୁଗ। ଆଉ ତା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ପୁଦିନା ପତ୍ର। ପୁଦିନା ପତ୍ର ପୁରା ଗୁଣ୍ଡ ଗୁଣ୍ଡ, କିନ୍ତୁ ତୁଳସୀ ପତ୍ର ୟୁଜ୍ ବି ହୁଏ, କିନ୍ତୁ ତୁଳସୀ ପତ୍ର କାର୍ତ୍ତିକ ମାସ ହେତୁ ମାନେ ଛିଣ୍ଡା ହେଉନି, ସେଥିପାଇଁ ମୁଁ ପୁଦିନା ପତ୍ର ଟିକେ ଅଧିକା ନେବା। ମୁଁ ନେଇଛି ତଥାପି 2 ଚାମଚ ଖଣ୍ଡେ ହେବ, କାଟି ଦେଇଛି, ମୁଁ ଗୋଟା ନାହିଁ, କାଟି ଦେଇଛି। ଏଠି ମୁଁ ନେଇଛି ଏଇଟା ଆମ୍ବକଷି ଅଦା। ଆମ୍ବକଷି ଅଦା ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏଇଟା ଅଦା, ସାଧା ଅଦା ଯେଉଁଟା ଆମର, ଆଉ କଞ୍ଚା ଲଙ୍କା 2ଟା, ଏତିକି ନେଇଛି। ଆଉ ତାପରେ ଆମର ହେଙ୍ଗୁ ପକେଇକି ମୁଁ ଅଲରେଡ଼ି ଚାଉଳଟାକୁ ବତୁରେଇକି ରଖିଛି। ଆଉ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏଥର ଯିବା ରେଡ଼ି କରିବା।
ଏଠି କୁକର୍ ବସେଇ ନେବା। ସବୁ ସାମଗ୍ରୀ ତ ରେଡ଼ି କରିନେଇଛି। 1 ଟେବୁଲ୍ ସ୍ପୁନ୍ରୁ 1.5 ଟେବୁଲ୍ ସ୍ପୁନ୍ ମୁଁ ଡାଲଡା ଘିଅ ଦେଉଛି, ଆପଣ ଗୁଆ ଘିଅ ୟୁଜ୍ କରିପାରିବେ। ମୁଁ ଡାଲଡା ଘିଅରେ ରେଡ଼ି କରୁଛି। ଆଉ ଏଠି ଦେଖନ୍ତୁ, 2ଟା ପତ୍ର ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କଟକି ଧନିଆ ଯେଉଁ କହନ୍ତି, ସେଇଟାକୁ ବି ମଧ୍ୟ ମୁଁ ୟୁଜ୍ କରିବି। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା କରେ। ଆଉ ମୁଁ ଆପଣଙ୍କୁ ପୁଦିନା ପତ୍ର ଦେଖେଇଥିଲି, ପୁଦିନା ପତ୍ରରେ ତୁଳସୀ ପତ୍ରର ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ଏଠି ଦେଖନ୍ତୁ, ମୁଁ ଘିଅ ଗରମ ହେଇଗଲାଣି। ଆଉ ତା ସହିତ ମୁଁ ଜିରା 1 ଟେବୁଲ୍ ସ୍ପୁନ୍, ହେଙ୍ଗୁ 2 ପିଞ୍ଚ ଖଣ୍ଡେ ନେଲି, ଆମ୍ବକଷି ଅଦା ତାକୁ ପକାଇ ନେଲି, କଞ୍ଚା ଲଙ୍କା ପକାଇ ନେଲି। ଆପଣଙ୍କ ରାଗ ଯେତିକି ଦରକାର ସେତିକି ଅନୁସାରେ ଲଙ୍କା ଦେବେ, କାହିଁକିନା ଗୋଲମରିଚ ଗୁଣ୍ଡ ପୁଣି ଆଡ଼୍ ହେବାର ଅଛି। ତାକୁ ଟିକେ ଭାଜି ନେବା, ଅଦାର କଞ୍ଚାପଣ ଟିକେ ପଳେଇଯିବ। ଆଉ ଚାଉଳ ମୋର ବତୁରିକି ଅଲରେଡ଼ି ଥୁଆ ହେଇଛି। ମୁଁ ଚାଉଳଟା ବତୁରେଇ ଦେଲେ, କାହିଁକିନା ଯେହେତୁ ଏଇଟା ଆମର ହେଉଛି ରେଗୁଲାର ଚାଉଳ, ଆଉ ଘର ଚାଉଳ ପୁରୁଣା ଚାଉଳ ଯେହେତୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ ବତୁରେଇ ରଖିଥିଲି। ଆଉ ଗଜା ମୁଗ ମୁଁ 1 କପ୍ ନେଇଥିଲି, ସେଇଟାକୁ ପୁଦିନା ପତ୍ର ଆଉ ଏଇଟା ଅନ୍ନପୂର୍ଣ୍ଣା ପତ୍ର ଆଉ ଏଇ ଯେଉଁ ଧନିଆକୁ ମୁଁ ଚିରିକି ମଧ୍ୟ ପକାଇଦେଲି, ଯେଉଁଟାକି ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗରମ ଗରମ ସଫ୍ଟ ହେଇଥିବ, ଏତେ ଟାଣ ରହିବନି ଖେଚେଡ଼ିଟା, ଆଉ ଲୁଣି ଲୁଣି ରହିବ, ଅଳ୍ପ ଟିକେ ସ୍ଲାଇଟ୍ ମିଠା ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେଲେ। ତାକୁ ଟିକେ ତା'ର ପାଣି ଅଂଶ ମରିବା ପାଇଁ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଆମର ଯେଉଁ 1 କପ୍ ଚାଉଳ ଥିଲା, 2 କପ୍ ପାଣି ମୁଁ ୟୁଜ୍ କରୁଛି ଏଥିରେ। ଯେତିକି ଚାଉଳ ନେବେ ସେତିକି ତା'ର ଡବଲଟା ପାଣି ନେବେ। ଆଉ ଅଳ୍ପ ଟିକେ ଗୁଡ଼ ଦେଲି, କାହିଁକିନା ଜଷ୍ଟ ସେଇଟା ଏଥର ମିଠାପଣ ଜଷ୍ଟ ଟିକେ ଆଣିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଲି, ଆପଣ ଅଧିକା ବି ଆଡ଼୍ କରିପାରିବେ, ଆଉ କିଛି ଦରକାର ନାହିଁ। ଆକୁ ଆମେ ଗୋଟେ ସିଟି ଦେଇକି ପୁରା ବନ୍ଦ କରିକି ରଖିବା ସିଟି ଗଲା ପର୍ଯ୍ୟନ୍ତ, କାହିଁକିନା ଯେହେତୁ ପୁରୁଣା ଚାଉଳ ତେଣୁକରି ସେଠି ଟାଣ ରହିଯିବ, ତେଣୁ ସିଟି ଭିତରେ ରହିଲେ ସେଇଟା ସଫ୍ଟ ହେଇଯିବ। ତାକୁ ଏଥର ମୁଁ ବସେଇ ଦେଉଛି। ତାପରେ ଏଠି ମୁଁ ଗୋଟେ ସାଇଡ଼୍ ଆଇଟମ୍ ଭେଣ୍ଡି ଚିପ୍ସ ବନାଉଛି। ଭେଣ୍ଡି କିଛି କାଟି ନେଇଛି, ଲଙ୍କା ପାଉଡ଼ର, ବେସନ ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଚାଉଳ ଗୁଣ୍ଡ ନେଉଛି, ଯେଉଁଟା କ୍ରିସ୍ପି କରିବ। ଆପଣ କର୍ଣ୍ଣଫ୍ଲାୱାର ବି ନେଇପାରିବେ। ମୁଁ ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ନେଇଯାଉଛି, ବେସନ 2 ଟେବୁଲ୍ ସ୍ପୁନ୍ ବି ନେଇଛି। ତାକୁ ଟିକେ ଗୋଳେଇକି ରଖିଦେଲେ ସେଇଟା ଟିକେ ଯେଉଁ ଲୁଣ ଅଂଶ, ଲୁଣ ଟିକେ ଆବଶ୍ୟକ ଅନୁସାରେ ପଡ଼ିଛି, ସେଇଟା ମେଲ୍ଟ ହେଇ ଆସିକି ଓଦା ଓଦା ହେଇଯିବ, ଯେଉଁଟା ଛାଣିବା ପାଇଁ ବଢ଼ିଆ ହେବ। ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି, ମୁଁ ଭେଣ୍ଡି ଚିପ୍ସ ଗୁଡ଼ାକ ଛାଣି ନେଉଛି। କଷି ଭେଣ୍ଡି ହେଇଥିବ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ଛାଣିବେ, ଖାଇବେ, କ୍ରିସ୍ପି ରହିବ, କାହିଁକିନା ଭେଣ୍ଡିଟା ନାଳ ଅଂଶ, ଓଦା ଅଂଶ, କଞ୍ଚା ପରିବା ଯଦି ରହିଯିବ ତାହେଲେ ସଫ୍ଟ ହେଇଯାଏ ସେଇଟା। ମୋର ଭେଣ୍ଡି ଚିପ୍ସ ଅଲରେଡ଼ି ହେଇଗଲା। ଆଉ ବାକି ତକ ପକାଇଦେବା। ତାପରେ ଏଥର ଆମର ଥାଳି ସଜାଡ଼ିବା। ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି, କାହିଁକିନା ଯେହେତୁ ପଞ୍ଚୁକରେ ଅରୁଆ ଖିଆ ହୁଏ, ପତ୍ରରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଲେମ୍ବୁ, ଲଙ୍କା, ଲୁଣ। ଆଉ ଗୋଟେ ବାଉଲରେ ମୁଁ ରଖିଛି ପୁରା ଗରମ ଗରମ ଖେଚେଡ଼ି, ତାକୁ କାଢ଼ି ନେଉଛି। ଗୋଟେ ପୁଦିନା ପତ୍ର ଦେଇକି ସଜାଡ଼ି ଦେଉଛି ସାମ୍ନାରେ, ମାନେ ଉପରେ। ଗୋଟେ ବାଉଲ ଡାଲି, ଗୋଟେ ବାଉଲ ଦହି କଡ଼ି ଆଉ ଗୋଟେ ବାଉଲ ଖିରି। ଆଉ ଗୋଟେ ସାଇଡ଼୍ ଆଇଟମ୍ ଯେଉଁ ରହିଛି ଭେଣ୍ଡି ଚିପ୍ସ। ଆପଣମାନ ମୋର ତ ରେଡ଼ି ହେଇଗଲା ଆଜି ଦ୍ୱିତୀୟ ଦିନର ହବିଷ ଥାଳି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କରନ୍ତୁ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।